ଶୋଇଥିଲେ ଆମେ ତାକୁ ଉଠେଇବା ନାହିଁ।
ହଁ।
ଗଣ ଗଣ ଅହି
1, 2, 3, 4, 5, 6।
ନରେନ୍ଦ୍ର, ଶାର୍ଦୁଳ, ବାଘ, ଦନ୍ତାବାରା, ବାଳକ ଆଉ ଗୁରୁ।
ଗୁରୁଙ୍କୁ ଉଠେଇବନି କେତେବେଳେ?
ଉଠେଇଲେ
ଯଦି ଅଭିଶାପ ଦେବେ ତମର ପରୀକ୍ଷାରେ ପାସ୍ କରିବ ନା ଫେଲ ହବ ସଦା।
କାଇଁ? ଏ ପୁଅ,
ହଁ, ଗୁରୁ ରାଗିଲେ ସହଜ ନୁହଁ।
ଯଦି 7 ଜଣଙ୍କୁ ଉଠେଇବା ନାହିଁ, ବରେଣ୍ୟ ପଣ୍ଡିତ ମଣ୍ଡଳୀ ଧ୍ୟାନ ସହକାରେ ଶ୍ରବଣ କରନ୍ତୁ।
ତାହେଲେ ଉଠେଇବା। ହଁ।
ଉଠେଇବା କାହାକୁ?
କାହାକୁ?
ପୁନର୍ବାର 7 ଜଣଙ୍କୁ। ଆଉ ଗୋଟେ ସୁନ୍ଦର ଶ୍ଲୋକ କହିଲେ, ବିଦ୍ୟାର୍ଥୀ ସେବକ ପାନ୍ଥ, ଆରେ କ୍ଷୁଦ୍ରାର୍ତ ଭୟ କାତର, ଭାଣ୍ଡାରୀ ପ୍ରତିହାରୀଶ୍ଚ, ଆଜ୍ଞା ଶବ୍ଦ ସୁପ୍ତ ବୋଧୟତ। ସାତେ ଶୋଇଥିଲେ ଆଜ୍ଞା ଉଠେଇବା।
ହଁ।
ବିଦ୍ୟାର୍ଥୀ, ବିଦ୍ୟା ଯୁକ୍ତାର୍ଥୀ,
ଯିଏ ପାଠ ପଢୁଥିବ ତାକୁ ଉଠେଇଦେଲେ ସେ ଦି ଅକ୍ଷର ଲେଖିଦେଲେ ତା ମନ ରହିଯିବ।
ସେବକ,
ଗାଁର ସେବା ଯିଏ କରୁଛି ତାକୁ ଉଠେଇଦେଲେ ସେବା କରିବ।
ପାନ୍ଥ,
ବାଟରେ କିଏ ଯାଉଛି ତାକୁ ଚିରିକି ଉଠେଇଦେଲେ ବହୁ ବାଟ ଯିବ।
କ୍ଷୁଧାର୍ତ,
ଭୋକରେ କିଏ ଶୋଇଛି ତାକୁ ଉଠେଇଦେବ, ନହେଲେ ନାଇଁ ଗୋଟା ତାତିଯିବ।
ଭୟକାତର,
ହଁ, ଭୟରେ କିଏ ଶୋଇଛି ତାକୁ ଚିରିକି ହଲେଇକି ଉଠେଇବ।
ଭାଣ୍ଡାରୀ।
ଉଠେଇବା ଫେର ବାହାର କରିଦବ।
ନାଇଁ ରେ, ମୁଁ ତତେ ଭଣ୍ଡାରୀ କହିନି, ମୁଁ ତତେ ଭାଣ୍ଡାରୀ କହିଛି।
ଆଉ କଣ ଭାଣ୍ଡାରୀ?
ଘରେ ଆକାର ଲଗେଇଦେଲେ ତିନୋଟି ଅକ୍ଷରରେ ଗଢା ଗୋଟେ ଶବ୍ଦର ଅର୍ଥ ବଦଳିଗଲା।
ହଁ। ଗଢା। ବେଶ।
ଭାଣ୍ଡାରୀ ମାନେ ଭଣ୍ଡାର ରକ୍ଷକ।
ରକ୍ଷକ।
ଶୋଇଥିଲେ ଉଠେଇଦବ, ନହେଲେ ଭଣ୍ଡାର ଘର ଚୋରି ହେଇଯିବ।
ହେ ହେ, ଦୂତ ଉଠେଇଦେଲେ ସେ ଚିଠି ପତ୍ର ନେଇକି ଯିବ।
ପ୍ରତିହାରୀ ମାନେ ଦୂତ। ହଉ ବସ। ସାତେ ଶୋଇଥିଲେ ଉଠେଇବା, ଇଏ ସାତେ ଶୋଇଥିଲେ ଉଠେଇବା ନାହିଁ।
ନାହିଁ।
ତେଣୁ ଗୁରୁ ଶୋଇଛନ୍ତି। ଆଶ୍ରମର ନୀତି ଶିକ୍ଷାକୁ ମାନି ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ ପଲଙ୍କର ଗୋଟେ ଖରାରେ ରାଜା ଦ୍ରୁପଦଙ୍କୁ ବାନ୍ଧି ଦେଇ ଦ୍ୱାର ଦେଶର ଅପେକ୍ଷା କରିଛନ୍ତି।
ହଁ।
ଇତି ଅବସରରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରବେଶ କରିଛନ୍ତି ଆଶ୍ରମ ମଧ୍ୟରେ। ଦେଖୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ସହିତ ମିତ୍ରଦ୍ରୋହ କାର୍ଯ୍ୟ କରିଥିବା ପାଞ୍ଚାଳ କଟକର ରାଜା ଦ୍ରୁପଦ। ତେଣୁ ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି ଆଜ୍ଞା।
ହଁ।
ତେଣୁ ଶରଣାପନ୍ନକୁ ପଶ୍ଚାତ ପଟରୁ ପ୍ରହାର କରିବା କ୍ଷତ୍ରିୟ ମାନଙ୍କର ଧର୍ମ ନୁହଁ, ଧର୍ମ ନୁହଁ। ତଥାପି ନିଜର ହିତାହିତ ଜ୍ଞାନକୁ ଭୁଲି ବନ୍ଧା ଯାଇଥିବା ଅବସ୍ଥାରେ ଶରଣାପନ୍ନ ଥିବା ସମୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରହାର କରୁଛନ୍ତି। ତେଣୁ ଆଜ୍ଞା ଇତି ଅବସରରେ କଷ୍ଟକୁ ସହ୍ୟ କରି ପାରୁନାହାନ୍ତି ପାଞ୍ଚାଳ କଟକର ରାଜା ଦ୍ରୁପଦ। ବାୟକ ପୁଅ, ଧାର ଧାର ଲୋତକ ଝରି ଯାଉଛି, କାନ୍ଦୁଛନ୍ତି ପାଞ୍ଚାଳ କଟକର ରାଜା ଦ୍ରୁପଦ।
ଆଜ୍ଞା।
ନା ରାଗ ଚୋଖୀ କହିଲେ, ଦ୍ରୁପଦ କ୍ରନ୍ଦନ ଗୁରୁ କକନ ଗହ୍ୱରରେ ବାଜନ୍ତେ ଚମକି ଉଠି ଦେଖିଲେ ମିତ୍ର। ପୃଷ୍ଠରେ ସୁଧାର ଧାର ବହି ଯାଉଛି ରୁଧିରରେ। ଲୋତକରେ ପରିପୂର୍ଣ୍ଣ ଯୁଗଳ ନେତ୍ର। କି କଲୁ ରେ ମାନ ଗୋବିନ୍ଦ, କି କଲୁ ରେ ମାନ ଏ ବିନା ନୋ ଦୋଷରେ ଆଣି ବିହିଲୁ ଦଣ୍ଡ। ବନ୍ଧା ଯାଇଥିବା ଅବସ୍ଥାରେ ପଶ୍ଚାତ ପଟରୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରହାର କରୁଛନ୍ତି।
ହଁ।
ହସ୍ତ ଦୁଇଟି ଆଜ୍ଞା ବନ୍ଧା ଯାଇଛି।
ହଁ।
ପ୍ରହାର କରାଯାଉଥିବା ସ୍ଥାନକୁ ଟିକେ ଆଉଁସି ଦେଇ ଆଜ୍ଞା ଉପଶମ କରିବା ପାଇଁ ବା କଷ୍ଟର ଲାଘବ ପାଇଁ ହାତ ଦୁଇଟି ବାନ୍ଧା ଯାଇଛି।
ହଁ। ହଁ।
ତେଣୁ ଆଜ୍ଞା କେବଳ ଛଟପଟ ହଉଛନ୍ତି ରାଜା ଦ୍ରୁପଦ। ପଲଙ୍କଟି ଥରୁଛି, ପଲଙ୍କରେ ଶୟନରତ ଦ୍ରୋଣାଚାର୍ଯ୍ୟଙ୍କର ନିଦ୍ରାଭଙ୍ଗ ହୋଇଯାଇଛି। ଆବାକ ଅବସ୍ଥାରେ ଦ୍ରୋଣାଚାର୍ଯ୍ୟ ଦେଖୁଛନ୍ତି ଆଶ୍ଚର୍ଯ୍ୟକର ଘଟଣା। ନା ପଲଙ୍କେ ଥାଇ ଦ୍ରୁପଦ ଅବସ୍ଥା ଏପରି ଅବସ୍ଥା କାହିଁକି ହେଲା?
କାହିଁକି ହେଲା ମିତ୍ର, କୁହ ମିତ୍ର।
ମନେ ପକାଅ ଟିକେ, ଅତୀତର ଘଟଣାବଳୀକୁ ମନେ ପକାଅ।
ହଁ ମିତ୍ର, ମନେ ପଡୁଛି।
ଯେତେବେଳେ ମୁଁ ମୋର ପାଞ୍ଚାଳ, ଯେତେବେଳେ ମୁଁ ତୁମର ପାଞ୍ଚାଳ କଟକର ଦ୍ୱାର ଦେଶରେ ସଦ୍ୟଜାତ ଶିଶୁପୁତ୍ରକୁ ଧରି ଜଣେ ଦୂତ ହାତରେ ଖବର ଦେଇଥିଲି, ଜଣେ ଦୂତ ହାତରେ ଖବର ଦେଇଥିଲି ଯେ ତୁମେ ମତେ ଥରୁଟାଏ ଦେଖା କରିବ।
ହଁ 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 ମିତ୍ର। ମିତ୍ର। ମିତ୍ର।
ଦେଖା ତ ଦୂରର କଥା, ତୁମେ କହିଲ ରାଜ୍ୟରେ ମୋ ସୈନ୍ୟ ସେନା ଧନ କଳନ, ରାଜା ମୈତ୍ର ହବ କି ଦରିଦ୍ର ବ୍ରାହ୍ମଣ।
ହଁ ମିତ୍ର। ଏ ଦରିଦ୍ର ବ୍ରାହ୍ମଣ। ହଁ ମିତ୍ର।
ସେତେବେଳେ ମୁଁ ଜଣେ ବୃଦ୍ଧ ଦରିଦ୍ର ବ୍ରାହ୍ମଣ, ଭିକ୍ଷୁକ ବ୍ରାହ୍ମଣ ଥିଲି।
ହଁ ହଁ।
ତୁମେମାନେ ଦୂତମାନଙ୍କ ହସ୍ତରେ ମାଡ଼ ମାରି ମତେ ବିତାଡ଼ିତ କରିଦେଇଥିଲ।
ହଁ ମିତ୍ର।
ତେଣୁ ତାର ପ୍ରତିଶୋଧ ନେବା ପାଇଁ ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ମୋରି ଶିକ୍ଷାରେ 105 କ୍ଷତ୍ରିୟ ଶିଷ୍ୟଙ୍କୁ ଉତାରିଛି।
ମିତ୍ର।
ଇଏ ତ ତୁମକୁ ଜଣେ ବାଡ଼େଇଛି, ଆଉ ଜଣେ ଅକ୍ଷତ ଅବସ୍ଥାରେ ତୁମକୁ ଏ ଜାଗାରେ ପ୍ରବେଶ କରେଇଛି।
ହଁ ମିତ୍ର। ହଁ ମିତ୍ର।
ଦୁଇ ଜଣ ଯାକକୁ ଛାଡ଼ିଦେଲେ 103 ଶିଷ୍ୟ ଆଶ୍ରମର ଚତୁଃପାର୍ଶ୍ୱରେ ଘେରି ଅଛନ୍ତି।
ହଁ।
ଯଦି ତୁମେ ଏମାନଙ୍କ ହସ୍ତରୁ ପ୍ରହାର ସହିବ, ତୁମ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ।
ହଁ ହଁ। ମିତ୍ର,
ଯାଅ ମିତ୍ର, ତୁମେ ସ୍ଥାନ ପରିତ୍ୟାଗ କରିଦିଅ।
ମୁଁ ଯାଉଛି ମିତ୍ର, ମୁଁ ଯାଉଛି ତୁମ ସମ୍ମୁଖରୁ ମିତ୍ର, ଯାଉଛି ଯାଉଛି।
ଯିବା ସମୟରେ ପାଞ୍ଚାଳ କଟକର ରାଜା ଦ୍ରୁପଦ ଆଜ୍ଞା ପରମ ମିତ୍ର ଦ୍ରୋଣାଚାର୍ଯ୍ୟଙ୍କୁ ପଦେ ଅଧେ କହିଦେଇ ଗଲେ। କଲେ ବନ୍ଧୁ କନ୍ଦାଇଲ ବହି ପ୍ରିୟ ଭାବ ବନ୍ଧୁ। ଶିଷ୍ୟ ମୋରାଇଲ ଶିଷ୍ୟ ଭୁଲି ପ୍ରିୟ ଭାବ ହେ ବନ୍ଧୁ। ତେଣୁ କହିଲେ, ହେ ବନ୍ଧୁ, ତୁମେ ମୋ ସହିତ କେମିତି କାର୍ଯ୍ୟ କଲ? ଟିଟ୍ ଫର ଟ୍ୟାଟ୍, କଣ୍ଟାକୁ କଣ୍ଟାରେ କାଢିଲା ପ୍ରାୟ। ମୁଁ ଅଜ୍ଞାନତା ବଶତଃ ମୋ ଦୂତମାନଙ୍କ ହସ୍ତରେ ତୁମକୁ ମାଡ଼ ମାରି ବିତାଡ଼ିତ କରିଦେଇଥିଲି ବୋଲି ତୁମେ କଣ ମତେ ଛାଡ଼ିଲ?
ନା।
ଆରେ ପରମ ଶିଷ୍ୟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ହସ୍ତରେ ତୁମେ ଏମିତି ପ୍ରହାର କଲ ଯେ ଶରୀର ମାଟିରେ ମିଶିବା ପର୍ଯ୍ୟନ୍ତ ମୁଁ ତୁମର ବନ୍ଧୁତ୍ୱକୁ ମାନସ ପଟରୁ ଭୁଲି ପାରିବି ନାହିଁ।
ହଁ, ଠିକ କଥା।
ଇତି ଅବସରରେ ପାଞ୍ଚାଳ କଟକର ରାଜା ଦ୍ରୁପଦ ରକ୍ତାକ୍ତ ଅବସ୍ଥାରେ ପ୍ରହାର ସହ୍ୟ କରି ଆଜ୍ଞା ଚାଲି ଯାଉଛନ୍ତି ଗଙ୍ଗା ନଦୀ କୂଳକୁ, ଆଉ ପାଞ୍ଚାଳ କଟକରୁ ଫେରି ପାରିବେ ନାହିଁ।
ଠିକ। ହଁ। ହଁ। ନପାରି ହଁ ହଁ ହଁ। ଠିକ। ନାଇଁ ନାଇଁ।
ତେଣୁ ଆଜ୍ଞା ଯିବା ବାଟରେ ପ୍ରଭୁଙ୍କର ଶରଣାପନ୍ନ ହଉଛନ୍ତି।
ହଁ। ହଁ।
କହିଲେ, ହେ ଅନ୍ତର୍ଯାମୀ, ହେ ସର୍ବବ୍ୟାପକ, ହେ ପ୍ରଭୁ, ହେ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ, ଦେଖ ପ୍ରଭୁ, ମୁଁ ଜଣେ ରାଜା, କିନ୍ତୁ ମିତ୍ରଙ୍କ ଦ୍ୱାରା ଏମିତି ପ୍ରତାରିତ ହେଲି ଯେ ମୁଁ ଆପଣଙ୍କର ଶରଣାପନ୍ନ ହେବା ପାଇଁ ବାଧ୍ୟ ହଉଛି।
ହେ ପ୍ରଭୁ, ହେ ପ୍ରଭୁ, ହଁ। କୃଷ୍ଣ। ବେ। ହଁ। ଠିକ। ବାଧ୍ୟ ହଉଛି।
କାଳେ ଅଜଣାତରେ ତୁମ ନିକଟରେ କିଛି ଦୋଷ ହେଇଯାଇଥିବ, ତେବେ ପ୍ରଭୁ ତୁମେ ମତେ କ୍ଷମା କରିଦିଅ।
କିଛି ଥିବ। କ୍ଷମା।
ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ।
ଠିକ।
ରକ୍ତାକ୍ତ ଅବସ୍ଥାରେ ପାଞ୍ଚାଳ କଟକର ରାଜା ଦ୍ରୁପଦ ସେଇ ପ୍ରବେଶ କରିଛନ୍ତି କେଉଁ ଜାଗାରେ ନା ଗଙ୍ଗା ନଦୀ କୂଳରେ,
ଠିକ। ହଁ। ହଁ।
ବେଶ।
ଆଉ ନିଜ ପାଞ୍ଚାଳ କଟକକୁ ଫେରି ନାହାନ୍ତି।
ନା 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 ନା।
ତେଣୁ ଧନରେ ଗଙ୍ଗା ନଦୀ କୂଳରେ ସିଏ ଆଜି କାୟା ମନ ବାକ୍ୟକୁ ଏକ କରି ସର୍ବସିଦ୍ଧି ସୁକମଳେ କମଳା ଆସନରେ ବସି ଡାକୁଛନ୍ତି କାହାକୁ ନା ତାଙ୍କର ଆରାଧ୍ୟ ଠାକୁର, ପାଞ୍ଚାଳ କଟକର ଆରାଧ୍ୟ ଠାକୁର ପ୍ରଭୁ ପାଞ୍ଚାଳେଶ୍ୱର ଶିବଙ୍କୁ ପଦୁଟିଏ ଡାକିବେ।
ଶିବ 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 ବାବା।
କହିଲେ ଦିବ୍ୟ କୁଣ୍ଡଳ ହା ରାମ ଜଳ ମସ୍ତକ ଜଳ ଲଳିତମ୍ ଗାଢ଼ କୁନ୍ତଳ ନେତ୍ରମୋଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ୍ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତମ୍ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ହେ ଶିବ ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣି ଶୋଭିତಂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତಂ ଦେବକାମିନୀ ନାଗପତ୍ମିନୀ ସର୍ବସୁରମୁନି ସେବିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ଇଏ ପାଞ୍ଚ, କିନ୍ତୁ ଦୁଇଟା ପଦ ଗାଉଛି। ମୋର ଧନମାନେ ଆସିକି ବସିଗଲେଣି। ଆଉ ଇଏ ଥିଲା ପ୍ରତିଯୋଗିତାମୂଳକ ବାଦପାଲା। ସହଜେ ଇଏ କରେଣ୍ଟର ଅପ୍ ଡାଉନ୍ ହେଇଥିଲା, ବର୍ଷା ଟିକେ ହୋଇଥିଲା, ତେଣୁ କିଛି ସମୟ ଆମେ ଆଗକୁ ନବା।
ଆଚ୍ଛା ସାରେ, ଯୋଉ କହିଲ ମୋ ଧନ ମାନେ ଆସିକି ବସିଗଲେ, ଇଏ କଣ
ହଁ, କଣ ହେଲା? ମୋର ସାନ ଭାଇମାନେ ଖାଲି ମୋ ବାୟକ ଭାଇ ମୋ ଠାରୁ ବଡ଼ ହେବେ, ଆପଣମାନେ ସାନ ଭାଇମାନେ ମୋ ଭଉଣୀ।
ସାରେ କେତେ ଚାଲାକ ଦେଖ, କାଳେ ଆମେ କେତେବେଳେ ଭାଗିଯିବା, ଧନ ମାନେ କହିଥିଲେ ସେ ତାଙ୍କୁ ନେଇଯିବେ କଣ?
କାଇଁ ହେ ଭଗବାନ, ତୁ ଏତେ ବାଟକୁ ଚିନ୍ତା କରୁଛୁ?
ତେବେ ତ ଆଉ ଭାଇ ଦେଖ, କେହି ଯିବନି, ଗୋଟେ ଆମର ଗୋଟେ ଗୋଷ୍ଠୀ ଅଛି ନା ନାଇଁ?
କଣ ହେଲା?
ଆଉ
କହିଲେ ପଶୁପତି ମହାଜ୍ୟୋତି ବାବା ଲିଙ୍ଗରାଜ, ଏ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ନାଥ ତୁମେ ଭୁବନ ଈଶ୍ୱର, ଜୟ ଜୟ ହେ ଜୟ ଜୟ ହେ ଶଙ୍କର। ସବକୁ ଜୀବ ଦିଅ ଶକତି ତୁମ୍ଭର, ଜୟ ଶଙ୍କର। ଏ ସବକୁ ଜୀବ ଦିଅ। ସୃଷ୍ଟିର ପାଳନ ପାଇଁ ପାନ କରି ବିଷ, ନୀଳକଣ୍ଠ ବୋଲାଇଲା ପ୍ରଭୁ ମାଇସ। ବିଷର ଜ୍ୱାଳାରୁ କରି ସଂସାର ଉଦ୍ଧାର, ଜୟ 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 ହେ ଶଙ୍କର। ରଖିଲ ସୁନ୍ଦର ସୃଷ୍ଟି, ରଖିଲ ସଂସାର, ଜୟ ରଖିଲ ସୁନ୍ଦର। ଦେବଙ୍କ ମଉଡ଼ ମଣି ମଣି ନାଗେଶ୍ୱର, ତୋ ନାମରେ ମେଳା କଲେ ଦୁଃଖ ହୁଏ ଦୂର। ହଜିଲା ଦରବ ମିଳେ ପାଇ କୃପା ତୋର, ଜୟ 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 ହେ ଶଙ୍କର। ମଣିନାଗ ମଣିନାଗ ପ୍ରଭୁ କେଶର, ଜୟ। ଏହିପରି ଦ୍ରୁପଦ ଯେ ପ୍ରଭୁଙ୍କୁ ଡାକିଲେ, ଶେଷେ ପରେ ମହାଯୋଗୀ ପ୍ରସନ୍ନ ଯେ ହେଲେ। ପ୍ରସନ୍ନ ହୋଇ ନ ପରା କନ୍ୟା ଜାତି ଦେଲେ, ଜୟ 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 ହେ। କନ୍ୟାଦାନ ଧରି ରାଜା ସେଠାରୁ ଚଳିଲେ, ଜୟ। ଆର ଥାଉ। ତେଣୁ ଆଜ୍ଞା ମହାଯୋଗୀ ମହାଦେବ ପାଞ୍ଚାଳେଶ୍ୱର ଶିବଙ୍କୁ ଗଙ୍ଗା ନଦୀ କୂଳରେ ପାଞ୍ଚାଳ କଟକର ରାଜା ଦ୍ରୁପଦ ତପସ୍ୟା କଲେ। ତେଣୁ ଆଜ୍ଞା ମହାଯୋଗୀ ଅକ୍ରମ କର୍ମଦାୟକ ଅନ୍ତର୍ଯାମୀ ପ୍ରଭୁ ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଏକ କନ୍ୟା ପ୍ରାପ୍ତିର ବର ପ୍ରଦାନ କଲେ। ତେଣୁ ଆଜ୍ଞା ଏ ବରଦାନକୁ ଧରି ଆଗେଇ ଗଲେ ପାଞ୍ଚାଳ କଟକର ରାଜା ଦ୍ରୁପଦ ଯାଇ ବ୍ୟାସଦେବଙ୍କ ନିକଟରେ ଏକଥା ବୟାନ କଲେ।
ଦ୍ରୁପଦ।
ତେଣୁ ଆଜ୍ଞା ବ୍ୟାସଦେବ କହିଲେ, ହେ ରାଜା, ଏ ସମୟରେ ଏକ କନ୍ୟା ପାଇବା ପାଇଁ ହେଲେ ତୁମକୁ ଭୃଗୁ, ମରିଚି, ଶାଣ୍ଡିଲ୍ୟ, ବଶିଷ୍ଠ, ବ୍ୟାସ ଇତ୍ୟାଦି ପଦ ଗାଇବାକୁ ସମୟ ନାହିଁ, ମହାନ ମହାନ ଋଷିମାନଙ୍କୁ ଧରି ଗୋଟିଏ ପବିତ୍ର ଯଜ୍ଞର ଆୟୋଜନ କରିବାକୁ ପଡ଼ିବ।
ହେଲା। ବେଦ।
ଉକ୍ତ ଯଜ୍ଞରେ ଶୁଭ ସୂଚ ପ୍ରଣେତା ମାଧ୍ୟମରେ ଆହୁତି ପ୍ରଦାନ କଲେ ଏ ଯଜ୍ଞ କୁଣ୍ଡରୁ ଜଣେ ପରମା ସୁନ୍ଦରୀ କୁମାରୀ ଜାତ ହେବେ, ଯେଉଁ କୁମାରୀ କୁରୁବଂଶ ଧ୍ୱଂସର କାରଣ ହେବେ। ଯଜ୍ଞ ଚାଲିଲା, ଯଜ୍ଞ ଚାଲିଦବା, କନ୍ୟାକୁ ଯଜ୍ଞରୁ ବାହାର କରିଦବା, ତାପରେ ସ୍ଥାନ ଛାଡ଼ିବା।
ହେଲା। ଘିଅ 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 ପୋଡ଼କ।
ଯଜ୍ଞ ହବ ଆଜ୍ଞା।
ହଁ,
ଘିଅ।
ଘିଅ ଆଣନ୍ତୁ।
ଘିଅ ଏପରା ପିଲାମାନେ ଏପଟେ ଯାଚୁଥିଲେ ରେ ତତେ, ଗୁଆ ଘିଅ, ଛେଳି ଘିଅ କେତେ କଣ ଯାଚୁଥିଲେ, ତାଙ୍କଠୁ ଆଣୁରି।
ଆଉ ଯଜ୍ଞ କରିବେ। ହଁ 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 ଏଇ।
ତେଣୁ ଆଜ୍ଞା ଯଜ୍ଞ ହେଲା।
ଘିଅ ଗୁଡା ହବ।
ଆମର ଋକ୍ ବେଦ,
ହବନି।
ହଁ
ଋକ୍ ବେଦର ପ୍ରଥମ ସୂକ୍ତ ହେଲା ଅଗ୍ନି ସୂକ୍ତ।
ଠିକ।
ଅଗ୍ନି ସୂକ୍ତର ପ୍ରଥମ ଶ୍ଲୋକ ଦ୍ୱାରା ମୁନି ଋଷିମାନେ ଆଜ୍ଞା ଯଜ୍ଞ ବେଦୀକୁ ଅଗ୍ନି ଦେବତାଙ୍କୁ ଆବାହନ କଲେ।
ହଁ
ଏଇଟା ଅଗ୍ନି ଉତ୍ସବର ପର୍ବରେ ପୁଅ, ଏ ପ୍ରତିଯୋଗିତାମୂଳକ ବାଦପାଲା ହଉଛି ଅଗ୍ନି ଉତ୍ସବ ଉପଲକ୍ଷେ, ମାଘ ପୂର୍ଣ୍ଣିମା ଉପଲକ୍ଷେ।
ହଁ ହଁ।
ତେଣୁ ଅଗ୍ନି ଦେବତାଙ୍କୁ ଏ ଅନୁଷ୍ଠାନକୁ ଆବାହନ କରିଦେବା।
ଆହା।
ଓମ୍ ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବମୃତୁଜಂ ହୋତାରಂ ରତ୍ନଧାତମମ୍।
ବାବା।
ଓମ୍ ଅଗ୍ନାୟ ସ୍ୱାହା, ବରୁଣାୟ ସ୍ୱାହା, ଇନ୍ଦ୍ରଦେବାୟ ସ୍ୱାହା। ଏ ପ୍ରଥମ ଯଜ୍ଞର ଆହୁତି। ଏ ଯଜ୍ଞ କୁଣ୍ଡରୁ ଜଣେ ପରମ ସୁନ୍ଦର କୁମର ଜାତ ହେଲେ।
କୁମର।
ତେଣୁ ରାଜା ଦ୍ରୁପଦ କହିଲେ, ହେ ଦେବାତ୍ମାଗଣ, ମୋର ଏ ପୁତ୍ର ଆବଶ୍ୟକ ନାହିଁ, ଏ ପୁତ୍ରକୁ ତୁମେ ଯଜ୍ଞ କୁଣ୍ଡରେ ବିସର୍ଜନ କରିଦିଅ।
ହଁ ହଁ। ନାଇଁ ନାଇଁ ନାଇଁ, ପୁଅ ଟିକେ ରଖିଦେଲେ ଭବିଷ୍ୟତରେ।
ବ୍ୟାସଦେବ କହିଲେ, ତୁମେ ରଖିଥା,
ହଁ।
ତୁମେ ପୁତ୍ରକୁ ବଞ୍ଚେଇ ରଖ, ଦରକାରରେ କାର୍ଯ୍ୟରେ ଆସିବ।
ସେ ବଟଲ ଉଠଉଥିଲା ପାଣି ହଁ।
ଉକ୍ତ ପୁତ୍ରର ନାମ ରହିଲା ଧୃଷ୍ଟଦ୍ୟୁମ୍ନ।
ହଁ।
ପୁନର୍ବାର ଯଜ୍ଞ ଚାଲିଲା।
ଠିକ।
ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, କୃଷ୍ଣାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା, ଗୋପୀଜନ ବଲ୍ଲଭାୟ ସ୍ୱାହା।
ଏ ଘିଅ ସବୁ ଯାକ ପୋଡ଼ିଗଲା।
ଯଜ୍ଞ କୁଣ୍ଡରୁ ଆଉ ଜଣେ ଜାତ ହେଲେ, ଯେ ଥିଲେ ନାରୀ ନା ପୁରୁଷ, ଯାହାଙ୍କ ନାମ ଥିଲା ଶିଖଣ୍ଡୀ।
ସବୁ ଯାକ ଘିଅ ପୋଡ଼ିଗଲା। ଶିଖଣ୍ଡି।
ପୁନର୍ବାର ଯଜ୍ଞ ଚାଲିଲା।
ହଁ।
ଓମ୍ ବ୍ରହ୍ମଦେବାୟ ସ୍ୱାହା, ନାରାୟଣାୟ ସ୍ୱାହା, ରୁଦ୍ରଦେବାୟ ସ୍ୱାହା, ସର୍ବଦେବୈ ସ୍ୱାହା, ସର୍ବଦେବେଭ୍ୟଃ ସ୍ୱାହା।
ଯଜ୍ଞ ଆଉ ଜଣେ ଜାତ ହେଲେ।
ଚୋର ହେଇଗଲା।
ହଁ।
ସର୍ବଶେଷରେ ଇଏ ଯଜ୍ଞ ବେଦୀରୁ ଜଣେ ପରମା ସୁନ୍ଦରୀ କୁମାରୀ ଜାତ ହେଲେ। ବ୍ୟାସଦେବ ସଂସ୍କୃତ ଭାଗବତରେ ତାଙ୍କର ନାମକରଣ କଲେ। କହିଲେ ଯଜ୍ଞାତ ଜାତ ହେତୁନା ଋଷିଭି ନାମାନି କୃତା ଦ୍ରୌପଦୀ ପାଞ୍ଚାଳୀ ଯାଜ୍ଞସେନୀ ଆଜ୍ଞା କୃଷ୍ଣେ ତୁ ବିସ୍ମୃତା। ଇଏ ହେଲା ଶ୍ଲୋକ। ଯଜ୍ଞାତ, ମା ଶୁଣୁଥାଲୋ, ଯଜ୍ଞାତ ପଞ୍ଚମୀ ବିଭକ୍ତି ଏକ ବଚନ। ଯଜ୍ଞ କୁଣ୍ଡରୁ ଜାତ ହୋଇଥିବା ହେତୁ ମୁନି ଋଷିମାନେ ମିଶିକରି ତାଙ୍କର ନାମକରଣ କଲେ ଦ୍ରୌପଦୀ ଦ୍ରୁପଦ ରାଜାଙ୍କର କନ୍ୟା, ପାଞ୍ଚାଳୀ ପାଞ୍ଚାଳ କଟକର ରାଜକୁମାରୀ,
ଜାତ କରି କଣ ହୋଇଥିବାରୁ, କୁମାରୀ ହୋଇଥିବାରୁ, ହଁ,
ଯାଜ୍ଞସେନୀ ଯଜ୍ଞ କୁଣ୍ଡରୁ ଜାତ ହୋଇଥିବା ହେତୁ, କୃଷ୍ଣା କୃଷ୍ଣବର୍ଣ୍ଣ ଶିଖାରୁ ଜାତ ହୋଇଥିବା ହେତୁ ପରମା ସୁନ୍ଦରୀ ଦ୍ରୌପଦୀ ଆଜ୍ଞା ଯଜ୍ଞ ବେଦୀରୁ ଆବିର୍ଭୂତା।
ଜାତ ହୋଇଥିବା ହେତୁ। ମାନେ ପୁରା ବଡ ହେଇକି ଉଠିଲେ, ବଡ ହେଇକି ଉଠିଲେ।
ବିଷୟ ରହିଲା ଏଇଠି। ହଁ, ବଡ ହେଇକି ଉଠି ନାହାନ୍ତି ଜାଣିନୁ କି?
ହଁ ହଁ। ମାନେ ଭିତରେ କିଏ?
ତାଙ୍କ ପାଇଁ ସ୍ୱୟଂବର ସଭା ଏକା ସମୟରେ ହେଲା ପରେ ଆରେ ଯଜ୍ଞ ବେଦୀରୁ ପୂର୍ଣ୍ଣ ଯୌବନା ପ୍ରାପ୍ତା ହୋଇ
ହଁ ହଁ।
ଆହା।
ଦ୍ରୌପଦୀ ବାହାରିଥିଲେ।
ହଁ, ଏଇଠି ରହିଲା କି?
ହଁ ପରା, ଇଏ ପ୍ରତିଯୋଗିତା ମୂଳକ ବାଦବାଲା ନିଶ୍ଚିତ ଭାବରେ କିଛି ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମ ଅଛି।
ହଁ ହଁ, ବଢିଆ ହେଲା।
ତାପରେ ଆହୁରି
ତେମେ ଦଉଛ, ତେମେ ଦଉଛ।
ନାଇଁ ନା, କିଛି ନାଇଁ, ଖାଲି କହିଦବା।
ବେଶୀ ଦିଅନି, ଉଠି ପାରିବେନି।
ହେ ମା ମୋ ଧନ ପରା, ସମସ୍ତଙ୍କୁ ସବୁ କଥା ଜଣା ନଥାଏ,
ଆରେ ଇଏ କାହିଁ
ଥୟ ଥୟ।
ଯାହାକୁ ଯାହା ଜଣା ଥାଏ ସେ ତା କହିବ, ଏଥିରେ କଣ ଅଛି, କିଛି ନାହିଁ।
ସେଟା ଥାଉ।
ତେଣୁ ଆଜ୍ଞା ପ୍ରଥମରେ ମୁଁ ନମସ୍କାରାତ୍ମକ ମଙ୍ଗଳାଚରଣ ପ୍ରଭୁଙ୍କର 10 ଅବତାର ଲୀଳାର ବର୍ଣ୍ଣନାରୁ 5ଟି ଅବତାରର ବର୍ଣ୍ଣନା ଗାଇଥିଲି।
ଆଉ କଣ? ହଁ,
ହେଇଟି ସାମ୍ନାରେ ଦେଖ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଏଇ ଯାଏଁ ଅଛନ୍ତି ଅଧାରେ, ଆଉ 5 ଅବତାର ଅଛି।
ଆଉ ଯୋଉ ପାଞ୍ଚଟା ଅଛି ସମସ୍ତେ ଧରି
ମୋ ମା ଆସିଲେ 5 ଅବତାରକୁ ସୁନ୍ଦର ଶୁଦ୍ଧପୁତ ଭାବରେ ନିଜର ସୁଲଳିତ କଣ୍ଠସ୍ୱରରେ ଗାନ କରି ଇଏ ଆମର ସମାଜକୁ ମନ୍ତ୍ରମୁଗ୍ଧ କରାଇବେ।
ଆଚ୍ଛା ସାରେ, ସାରେ, ହଁ,
ଏକ ରହିଲା, ଦୁଇ ହେଲା କୁରୁବଂଶରୁ କୌରବ ଏବଂ ପାଣ୍ଡବ ଜାତ।
ଜାତ, ହଁ ଠିକ।
ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ କୌରବ ବୋଲି କୁହାଗଲା, ହଁ, ତେବେ ଇଏ ପାଣ୍ଡବ ମାନଙ୍କର ପୁତ୍ରକୁ, ପଣ୍ଡୁଙ୍କର ପୁତ୍ରକୁ ପାଣ୍ଡବ କୁହାଗଲା।
ହଁ, ହେଲା, ହଁ,
ଧୃତରାଷ୍ଟ୍ରଙ୍କର ପୁତ୍ରକୁ, ହଁ, ଧୃତରାଷ୍ଟ୍ରଙ୍କ ଠାରୁ ଜାତ ହୋଇଥିବା ହେତୁ ଧାତରାଷ୍ଟ୍ର କହିଥାନ୍ତେ ବା ଧୃତରାଷ୍ଟ୍ରଙ୍କର ପୁତ୍ର ହୋଇଥାନ୍ତେ, ସେମାନଙ୍କୁ କାହିଁକି କୌରବ ବୋଲି ଆଖ୍ୟା ଦିଆଗଲା? ଦ୍ୱିତୀୟ କଥା ହେଲା। ତୃତୀୟ କଥା ହେଲା, ମୁଁ ବର୍ତ୍ତମାନ ଯୋଉ ଶିବ ତାଣ୍ଡବ ଗାନ କରୁଥିଲି, ହଁ, ଇଏ ମହାଯୋଗୀ ମହାଦେବ ଶିବଙ୍କର ଅଷ୍ଟତନୁ କଣ ସେତିକି ଥାଉ।
ହେଲା, ଆଚ୍ଛା ସାରେ, ଗୋଟିଏ ଛୋଟିଆ ପ୍ରଶ୍ନ ଦେଇକି ଯିବା, ଏତେ କଣ ଦବା ଦରକାର?
ବୋଲ। କେତେ ପ୍ରଶ୍ନ କିଏ, ପୁରା ସମ୍ପୂର୍ଣ୍ଣ କ୍ଷୁଦ୍ର, ପୁରା ଶୁଦ୍ଧପୁତ କଥା।
ହଁ,
ହଁ, କହିବା ଗାଇବାରେ ଆମର ଅଳିଆ ନଥାଏ। ଯାହା ଯେତିକି କହିବା ଶୁଦ୍ଧପୁତ ଭାବରେ କହିବା, ସୁନ୍ଦର ଭାବରେ ଅଳଙ୍କାରକୁ ନେଇ, କବି ଏବଂ କାବ୍ୟ ଅଳଙ୍କାର ନାହିଁ, ଶ୍ଲୋକ ଏବଂ ସାହିତ୍ୟକୁ ନେଇ ସଜେଇ ସଜେଇ ଯୋଉ ଯାଏଁ ଗଲା ସେଇଠି ଛାଡ଼ି ଦେଇକି ଯିବା।
ଆଜ୍ଞା ଯାହା ହଉ ସାରେ ଭଲ ବୁଝେଇଲେ। ଏତେ କବି ଆଣୁଛନ୍ତି, ଏ ଓଡ଼ିଶା ଦେଶରେ କବି କେତେଟା କି?
ହଁ,
କବି କେତେ?
କବି 2 ଜଣ ମାତ୍ର।
ହଁ, କେତେ ଜଣ? ଜାଣି
ଓଡ଼ିଶା ଦେଶରେ ମାତ୍ର 2 ଜଣ କବି।
ସେ କବି କିଏ?
ଭାରତ ବର୍ଷରେ ମାତ୍ର 2 ଜଣ କବି।
ହଁ।
ବିଶ୍ୱ ବ୍ରହ୍ମାଣ୍ଡରେ ମାତ୍ର 2 ଜଣ କବି।
କିଏ?
ଜଣେ ହେଲେ ବ୍ୟାସ, ଆଉ ଜଣେ ହେଲେ ବାଲ୍ମୀକି।
ଆଉ ଜଣେ ଇଏ ଯୋଉ ବ୍ୟାସର ତମେ ସବୁ କଥା କହୁଥିଲ, ଆଉ ମୁଁ
ଆଉ ଜାଣିପାରୁନୁ? ହେଲା ପ୍ରଚଣ୍ଡ ପାଣ୍ଡବ ସଂସ୍କୃତ ନାଟକ, କବି ହେଲେ ରାଜଶେଖର।
ଠିଆ ହଉନି।
ଏଇ ପର୍ଯ୍ୟନ୍ତ ବିଷୟ ଯାଇଛି। ମୋ ମା ଆସିଲେ ଢେର ବିଷୟ ଅଛି, ମାନେ ଯୌତିକ ଭଲ କଥା, ଯାହା ସୁତପୁତ କଥା ଆଜ୍ଞା, ଏ ବିଷୟବସ୍ତ୍ର ଯାହା ସବୁ ମଜା କଥା, ଶ୍ଲୋକ କଥା ସବୁ ମୁଁ ମୋ ମା ପାଇଁ ରଖିଦେଇ ଯାଉଛି। ଜାଣିଥିଲେ ପୂରଣ କରିବ, ନ ଜାଣିଲେ ନାହିଁ। ଯିବା ତାହେଲେ। କହିଲେ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ କ୍ଷୀରଦର ବାହାରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ଭାରତର ଦୁଃଖ ଦୂର